Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and
ନମସ୍କାର, ଓସିଆନ ଲାଇଭକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଯାଜପୁର ଜିଲ୍ଲାରେ ଏକ ଦେବୀ ମନ୍ଦିର, ଯାହା ବିରଜା କ୍ଷେତ୍ର ନାମରେ ପରିଚିତ। ଏହା ବୈତରଣୀ ନଦୀ କୂଳରେ ପ୍ରଭାବିତ ହୋଇଛି। ଏଠାରେ ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଇଥାନ୍ତି। ଏହି ଦେବୀଙ୍କ ଖୋଦିତ ହାତରେ ଶୂଳ ଓ ଅନ୍ୟ ହାତରେ ମହିଷାସୁର ଲାଙ୍ଗୁଡ଼ ଶୋଭା ପାଇଥାଏ। ଏଠାରେ ମହିଷାସୁର ମହିଷୀ ରୂପରେ ଖୋଦିତ, ଯାହା ଭାରତରେ ଥିବା ବିଭିନ୍ନ ସ୍ଥାନମାନଙ୍କରେ ଦେଖିବାକୁ ମିଳେ ନାହିଁ। ଦେବୀ ନିଜ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜ ଓ ଅର୍ଦ୍ଧଚନ୍ଦ୍ର ଧାରଣ କରିଅଛନ୍ତି। ସ୍କନ୍ଦ ପୁରାଣ ଅନୁସାରେ ଏହି ବିରଜା କ୍ଷେତ୍ର ସମସ୍ତ ରଜଗୁଣକୁ ଧୋଇ ଦେଇଥିବାରୁ ଏହାର ନାମ ବିରଜା କ୍ଷେତ୍ର ନାମରେ ନାମିତ। ମନ୍ଦିରରେ ସୁଚାରୁ ରୂପରେ ଦୈନିକ ପୂଜା ଉପଚାର ଆଦି ପ୍ରାତଃ କାଳରୁ ରାତ୍ର 10 ଘଟିକା ଯାଏ ପାଳନ ହୋଇଥାଏ। ପ୍ରତ୍ୟହ ଦେବୀ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସାୟଂ ସମୟରେ ପୂଜା ପାଆନ୍ତି। ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ରହସ୍ୟ ଦୁର୍ଗା ପୂଜା ଏବଂ ଶାକ୍ତ ରଥଯାତ୍ରା ପ୍ରସିଦ୍ଧ। ଏହି ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ଏହି ସମୟରେ ଅର୍ଦ୍ଧରାତିରେ ମହାନିମା ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଦିବସ ସମୟରେ ମା ସିଂହଧ୍ୱଜ ରଥରେ ବସି ରଥଯାତ୍ରା କରନ୍ତି। ଉତ୍କଳ ସ୍ରୋତ ବ୍ରାହ୍ମଣମାନଙ୍କ ଦ୍ୱାରା ମହିଷାମର୍ଦ୍ଦିନୀ ଏବଂ ବନଦୁର୍ଗା ରୂପରେ ପୂଜା ପାଆନ୍ତି। ଏତଦ୍ ବ୍ୟତୀତ ପ୍ରଥମାଷ୍ଟମୀ, ରଜ ସଂକ୍ରାନ୍ତି, କୁମାର ପୂର୍ଣ୍ଣମୀ, ମାଘ ସପ୍ତମୀ ଓ ସାବିତ୍ରୀ ଅମାବାସ୍ୟା ଆଦି ପର୍ବ ବହୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ଦିନ ରଥ ପ୍ରତିଷ୍ଠା ଅନୁଷ୍ଠିତ ହୁଏ। ମହାପାର୍ବଣରେ ମାଙ୍କ ସୁସଜ୍ଜିତ ରଥରେ ପରିକ୍ରମଣ କରାଯାଏ। ତା ପୂର୍ବରୁ ଦେବୀଙ୍କ ରୌପ୍ୟ ଆଶାଦଣ୍ଡ ରଥ ମଣ୍ଡପକୁ ବିଜେ କରନ୍ତି। ଗଜପତି ଓ ଦଶ ଦିଗପାଳଙ୍କ କଳସ ସ୍ଥାପନ କରାଯାଇ ପୂଜା କରାଯାଇଥାଏ। ନବଦିବସ ବ୍ୟାପୀ ପ୍ରତିଦିନ ଅପରାହ୍ନରେ ଏହା ମନ୍ଦିର ପରିକ୍ରମା କରିଥାନ୍ତି। ଏହାକୁ କୃଷ୍ଣ, ଲୋହିତ ଓ ଶ୍ୱେତ ବସ୍ତ୍ର ଆଚରଣ ସୁସଜ୍ଜିତ କରାଯାଏ। ଏହି ରଥର ଉଚ୍ଚତା 45 ହାତ 12 ଅଙ୍ଗୁଳି। ରଥର ସାରଥୀ ଚତୁର୍ମୁଖ ବ୍ରହ୍ମା ଓ ରଥର ରଜୁର ନାମ ସ୍ୱର୍ଣ୍ଣଚୂଡ଼ ଓ ଶଙ୍ଖଚୂଡ଼। ଏଥିରେ ଦୁଇଟି ଅଶ୍ୱ ଧାବମାନ ମୁଦ୍ରାରେ ସୁସଜ୍ଜିତ ହୋଇଥାନ୍ତି। ଏହି ଦିବ୍ୟ ରଥରେ ରଥାରୂଢ଼ ହୋଇ ମା 9 ଥର ବେଢା ପରିକ୍ରମା କରନ୍ତି। ପୁରାଣ ଅନୁସାରେ ବ୍ରହ୍ମା 5 ଗୋଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେଥିମଧ୍ୟରୁ ଉତ୍ତର ଦେବୀ କୁରୁକ୍ଷେତ୍ର ହରିୟାଣା, ପଶ୍ଚିମ ଦେବୀ ପୁଷ୍କର ରାଜସ୍ଥାନ, ଦକ୍ଷିଣ ଦେବୀ ବିରଜା ମଣ୍ଡଳ ଉତ୍କଳସ୍ଥ, ପୂର୍ବ ଦେବୀ ଗୟା ବିହାର, ମଧ୍ୟ ବା ଅନ୍ତର ଦେବୀ ପ୍ରୟାଗ ଆହ୍ଲାବାଦଠାରେ ଅବସ୍ଥିତ। ଏହା ମଧ୍ୟ ବାୟୁ ପୁରାଣ ଅନୁସାରେ ବିଷ୍ଣୁ ଭଗବାନ ଗୟାସୁରକୁ ପାଦ ତଳେ ସ୍ଥାପିବା ପରେ ତାହାର ନାଭି ବିରଜା ମଣ୍ଡଳରେ ପଡ଼ିଥିଲା। ଏବେ ବିରଜା ମନ୍ଦିର ପରିସର ମଧ୍ୟରେ ଥିବା ନାଭି ଗୟା କୂପ ଅଛି, ଯେଉଁଠାରେ ପୁତ୍ରମାନେ ଦିବଙ୍ଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ କରିଥାନ୍ତି। 2004 ମସିହାରେ ମା ବିରଜାଙ୍କ ବିଗ୍ରହ ବଦଳାଇ ଦିଆଯାଇଥିଲା। 28 ନଭେମ୍ବର 2004ରେ ପୁଣି ଥରେ ମୂଳ ବିଗ୍ରହକୁ ସ୍ଥାପନ କରାଯାଇଥିଲା। ଆଜି ଆପଣ ଦେଖୁଥିଲେ ବିରଜା ମନ୍ଦିର ବିଷୟରେ। ଯଦି ଏଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।